ଫରେଷ୍ଟ ରେଞ୍ଜ ଜଙ୍ଗଲରେ ଠାବ ହୋଇଛି ଏ ବିରଳ କଳା ବାଘର ଫଟୋ। ପୂର୍ବରୁ 2018 ମସିହାରେ ଏହି ବାଘକୁ ଠାବ କରିଥିଲା ବନ ବିଭାଗ, ଆଉ ସେବେଠାରୁ ଆଉ ଏହି ବାଘର ପତ୍ତା ମିଳିପାରୁନଥିଲା। ହେଲେ ଦୀର୍ଘ 6 ବର୍ଷ ପରେ ପୁଣି ଥରେ ବନ ବିଭାଗ କ୍ୟାମେରାରେ ଠାବ ହୋଇଛି ଏ ବିରଳ କଳା ବାଘ। କେବଳ କଳା ବାଘ ନୁହେଁ, ଆହୁରି ଅନେକ ପ୍ରକାରର ଦୁର୍ଲଭ ଜୀବଜନ୍ତୁ ଏହି କ୍ୟାମେରା ଟ୍ରାପ୍ରେ ମଧ୍ୟ କଏଦ ହୋଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସୁ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, ସୁନ୍ଦରଗଡ଼ରେ ବିରଳ କଳା ବାଘ ପୁଣି ଠାବ କରାଯାଇଛି। ଦୀର୍ଘ ଦିନ ପରେ ଜଙ୍ଗଲ ବନ ବିଭାଗର ଜଙ୍ଗଲ ଭିତରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ବିରଳ କଳା ବାଘର ଚିତ୍ର କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ସାର୍ ରହିଛନ୍ତି ଆମ ପ୍ରତିନିଧି। ସୁଜିତ, ଦୀର୍ଘ ଦିନର ଅନ୍ତରାଳ ପରେ 2018 ମସିହା ପରଠାରୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗର ଟ୍ରାପ୍ କ୍ୟାମେରାରେ କୌଣସି କଳା ବାଘର ଚିତ୍ର କଏଦ ହୋଇନଥିଲା। ବର୍ତ୍ତମାନ ପୁଣି ଆଉ ଗୋଟିଏ କଳା ବାଘର ଚିତ୍ର କଏଦ ହୋଇଛି। ବନ ବିଭାଗ କ'ଣ କହୁଛି ଏନେଇ?
ଦେଖନ୍ତୁ ତ, ସୁନ୍ଦରଗଡ଼ ପାଇଁ ଇଏ ଗୋଟେ ଖୁସିର ଖବର। ସୁନ୍ଦରଗଡ଼ରେ ପୁଣି ଥରେ କଳାବାଘ ଠାବ କରାଯାଇଛି। ଦେଖନ୍ତୁ, ଯଦି ପୂର୍ବ କଥା କହିବା, 2018 ମସିହାରେ କଳାବାଘ ଠାବ ହୋଇଥିଲା। ଯୋଉ ବନ ବିଭାଗର କ୍ୟାମେରା ଲଗେଇଥିଲେ, ସେଥିରେ କଳାବାଘ ଠାବ ହୋଇଥିଲା ଓ ତା ପରଠାରୁ ତାର କିଛି ପତା ମିଳିନଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଇ ଯୋଉ କ୍ୟାମେରା ଲଗେଇଛନ୍ତି, କ୍ୟାମେରାରେ ପୁଣି ଥରେ କଳାବାଘ ଠାବ ହୋଇଛି। ଓ ଖାଲି କଳାବାଘ ନୁହଁ, ବିଭିନ୍ନ ବିରଳ ଜାତିର ବିଭିନ୍ନ ପଶୁପକ୍ଷୀ ମଧ୍ୟ କଏଦ ହେଇଥିବା ଯାହା ଡିଏଫଓ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଯୋଉ ଗର୍ଜନ ପାହାଡ଼ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ କଳାବାଘ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଅଞ୍ଚଳରେ ବ୍ୟାରିକେଡ, ସେ ଅଞ୍ଚଳକୁ ଯିବା ପାଇଁ ଲୋକଙ୍କୁ ମନା କରାଯାଇଛି, କାହିଁକି ନା ଆହୁରି ଅନେକ କିଛି ଜୀବଜନ୍ତୁ ମିଳିପାରେ ବୋଲି ଯାହା ଡିଏଫଓ ଯାହା ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଅଞ୍ଚଳରେ ଗୋଟିଏ ମାତ୍ର କଳାବାଘ ଯୋଉ ବନ ବିଭାଗ ଯୋଉ କ୍ୟାମେରା ଲଗେଇଛନ୍ତି, ସେଠାରେ ଠାବ ହେଇଛି। ବର୍ତ୍ତମାନ ଇଏ ହେଉଛି ଗୋଟେ ସୁନ୍ଦରଗଡ଼ ବନ ବିଭାଗ ପାଇଁ, ସୁନ୍ଦରଗଡ଼ ପାଇଁ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା, ତପନ।
ନିଶ୍ଚିତ ଭାବରେ। ତେବେ ଏଇ ବନ ବିଭାଗର ଗତିବିଧି, ବନ ବିଭାଗ କଳା ବାଘଟିର ଗତିବିଧି ଉପରେ ନଜର ରଖିବା ପାଇଁ ବର୍ତ୍ତମାନ କିଛି ପଦକ୍ଷେପ ନେଲାଣି? କେଉଁ ଆଡ଼େ ଗତି କରୁଛନ୍ତି, କେଉଁ ଅଞ୍ଚଳରେ ରହୁଛନ୍ତି, ସୁନ୍ଦରଗଡ଼ ବନ ବିଭାଗ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଯାହା ଆମେ ଡିଏଫଓ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯେହେତୁ ସେ କ୍ୟାମେରାରେ ଯେହେତୁ କଏଦ ହେଇଛି, ବର୍ତ୍ତମାନ ତାର ଫୁଟେଜ ଗୁଡାକ ବର୍ତ୍ତମାନ ବାହାର କରାଯାଉଛି। ବର୍ତ୍ତମାନ ସେ କେଉଁ ଅଞ୍ଚଳରେ ଯାଉଛି, କଣ ତାର ଗତିବିଧି ଅଛି, ସେ ଉପରେ ସମସ୍ତଙ୍କର ନଜର, ଯାହା ବନ ବିଭାଗର ନଜର ଅଛି କହିକି ଡିଏଫଓ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ହିଁ କଳାବାଘ ଠାବ ହୋଇଥିବା ଯାହା ଡିଏଫଓ ଯାହା ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ଆହୁରି ଯେତିକି କ୍ୟାମେରା ଲଗାଯାଇଛି, ସବୁ କ୍ୟାମେରାର ଫୁଟେଜକୁ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି। ଆହୁରି କୋଉ କୋଉ ପ୍ରଜାତିର ଜୀବଜନ୍ତୁ ସେଠାରେ ବାହାରିଛନ୍ତି, ଆଉ ଆହୁରି କଳାବାଘ ଅଛନ୍ତି ନା ନାହିଁ, ସବୁ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ମିଳିଛି କି ଗୋଟିଏ ମାତ୍ର କଳାବାଘ ବର୍ତ୍ତମାନ ସେଠାରେ ଠାବ କରାଯାଇଛି। ଯେହେତୁ 2018 ମସିହାରେ ପୂର୍ବରୁ ଥରେ ବାହାରିଥିଲା, ଗୋଟେ କଳାବାଘ ବାହାରିଥିଲା, କିନ୍ତୁ 6 ବର୍ଷର ଗ୍ୟାପ୍ ଦେଖନ୍ତୁ, ବର୍ତ୍ତମାନ ସେ ତାର କିଛି ପତ୍ତା ମିଳିନଥିଲା। କିନ୍ତୁ ବର୍ତ୍ତମାନ ଆହୁରି ପୁଣି ଥରେ ସେଠାରେ ସେଇ ଅଞ୍ଚଳରେ ଯୋଉ ଗର୍ଜନ ପାହାଡ ଯୋଉ ରହିଛି, ସେ ଅଞ୍ଚଳରେ ପୁଣି ଥରେ କଳାବାଘ ଠାବ କରାଯାଇଛି। ଆହୁରି କଳାବାଘ ଅଛନ୍ତି ନା ନାହିଁ, ସବୁ ସିସିଟିଭି ଫୁଟେଜ ଦେଖିଲା ପରେ ହିଁ, ସବୁ ଯୋଉ କ୍ୟାମେରା ଯୋଉ ଲଗା ହେଇଛି, କ୍ୟାମେରାର ଫୁଟେଜ ଦେଖିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। କିନ୍ତୁ ଗୋଟିଏ ହିଁ ସେ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ହିଁ ଠାବ ହୋଇଥିବା ହିଁ କନଫର୍ମେସନ ଦେଇଛନ୍ତି ଡିଏଫଓ।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ସାର୍ ରହିଥିଲେ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ହେମଗିରି ଫରେଷ୍ଟ ରେଞ୍ଜର ଗର୍ଜନ ପାହାଡ଼ ଜଙ୍ଗଲରେ ବନ ବିଭାଗ ଲଗାଇଥିବା ଟ୍ରାପ୍ କ୍ୟାମେରାରେ ଗୋଟିଏ କଳା କଲରା ପତରିଆ ବାଘର ଚିତ୍ର ସାମ୍ନାକୁ ଆସିଛି। 2018 ମସିହା ପରଠାରୁ କଲରା ପତରିଆ କଳା ବାଘର କୌଣସି ଚିହ୍ନବର୍ଣ୍ଣ ମିଳୁନଥିବା ବେଳେ ବର୍ତ୍ତମାନ ପୁଣି କଳା ବାଘ ବା କଳା କଲରା ପତରିଆ ବାଘ ଜଙ୍ଗଲ ବିଭାଗ ଲଗାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଦୀର୍ଘ 6 ବର୍ଷ ପରେ ବନ ବିଭାଗ ପୁଣି କଳା ବାଘକୁ ଦେଖିବା ପରେ ଉତ୍ସାହ ପ୍ରକାଶ ପାଇଛି ବନ ବିଭାଗର ଅଧିକାରୀଙ୍କ ଭିତରେ। ତା ସହିତ ବର୍ତ୍ତମାନ କଳା ବାଘର ଗତିବିଧି ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି। ଆଜି ନବୀନ ନିବାସରେ ବିଜେଡିର